ପ୍ରିଭିୟସ୍ କ୍ଲାସ୍ରେ ଆମେ 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଥିଲୁ। ଆଜି ବି ତୁମମାନଙ୍କ ପାଇଁ ଆଉ ଗୋଟେ ନୂଆ ଟପିକ୍ର 2 ମାର୍କିଆ ନେଇକି ଆସିଛି। ପ୍ରିଭିୟସ୍ରେ ଆମେ ଯେଉଁ ବିଷୟର 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଥିଲୁ, ଗଳ୍ପ ବିଭାଗର ସଭ୍ୟ ଜମିଦାର, ତ ତୁମମାନେ ଯଦି ସେ ଭିଡ଼ିଓ ଦେଖିନ ତ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଥିବ, ଏ ଭିଡ଼ିଓ ଏଣ୍ଡରେ ସେ ଭିଡ଼ିଓ ଦେଖିବ। ତ ଆଜିର ଯେଉଁ ତୁମମାନଙ୍କ ପାଇଁ ଆଉ ଗୋଟେ ବିଷୟର ମୁଁ MC ସରି 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ନେଇକି ଆସିଛି, ତ ସେ ମଧ୍ୟ ତୁମମାନଙ୍କ ପାଇଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆନ୍ସର୍। ତ ତୁମମାନେ ପାଖରେ ପେନ୍ ଆଉ ପେପର୍ ରଖ। ପୂର୍ବ ଭଳି ମୁଁ ଆଜି ମଧ୍ୟ କ୍ୱେଶ୍ଚନ୍ କହିବି, ତୁମମାନେ ନୋଟ୍ ଡାଉନ୍ କରିବ, ତାପରେ କିଛି କ୍ୱେଶ୍ଚନ୍ର ଆନ୍ସର୍ ତୁମମାନଙ୍କୁ କହିଦେବି। ତ ଆଶା କରୁଛି ତୁମମାନେ ନିହାତି ଭାବେ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଛାଡ଼ୁଛି ମୁଁ ତୁମମାନଙ୍କ ପାଇଁ, ତୁମମାନେ ନିହାତି ତାର ଆନ୍ସର୍ କରୁଥିବ। ଯେଉଁଟା ବି ଆନ୍ସର୍ ନ ଜାଣିପାରୁଥିବ ତ କମେଣ୍ଟ କରୁଥିବ। ତ ଭାବୁଛି ପ୍ରିଭିୟସ୍ରେ ଯେଉଁ ସବୁ ବିଷୟ ମୁଁ ପଢ଼େଇଛି ତୁମମାନେ ସବୁ କରିପାରୁଛ, ଯେଉଁଥିପାଇଁ କି କୌଣସି କ୍ୱେଶ୍ଚନ୍ ବି ତୁମେ କମେଣ୍ଟ କରିନ, ସବୁ କରିପାରୁଛ। ତ ସେହିପରି ତୁମମାନେ ସବୁ କ୍ୱେଶ୍ଚନ୍ର ଆନ୍ସର୍ କରୁଥିବ। ଯେଉଁ କ୍ୱେଶ୍ଚନ୍ର ବି ଆନ୍ସର୍ ଜାଣି ନପାରିବ ତ କମେଣ୍ଟ ବକ୍ସରେ କମେଣ୍ଟ କରିବ, ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ସେ କ୍ୱେଶ୍ଚନ୍ର ଆନ୍ସର୍ କହିଦେବି। ତ ଆଜି ଯେଉଁ ବିଷୟ ମୁଁ ତୁମମାନଙ୍କ ପାଇଁ ନେଇଛି, ତ ପଦ୍ୟ ବିଭାଗର ଗୋଟେ ବିଷୟ ନେଇଛି। ପଦ୍ୟ ବିଭାଗର ଯେଉଁ ପ୍ରଥମ ବିଷୟ ଆମର ଥିଲା ବଡ଼ପଣ, ତ ତା ବିଷୟରେ ନେଇଛି। ପ୍ରିଭିୟସ୍ରୁ ଆମେ ପଦ୍ୟ ବିଭାଗର ବି ଆଉ ଗୋଟେ ବିଷୟ ଡିସ୍କସନ୍ କରିଥିଲୁ, ଯେଉଁଟାକି ତପସ୍ୱିନୀର ପତ୍ର, ତାର ମଧ୍ୟ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ତ ତାର ମଧ୍ୟ ଭିଡ଼ିଓ ତୁମମାନେ ଦେଖିପାରିବ ଯେଉଁମାନେ ଦେଖିନଥିବ। ତ ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଛ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଆସୁଛି ତୁମମାନେ ପ୍ରଥମେ ସେସବୁ ଭିଡ଼ିଓ ପାଇପାରିବ। ତ ଆଜିକାର କ୍ଲାସ୍ ଯେଉଁ ଆମର ଅଛି ବଡ଼ପଣ, ତାର କବି କିଏ ଥିଲେ? ରାଧାନାଥ ରାୟ। ତ ତାଙ୍କ ବିଷୟ ଯେଉଁ ଲେଖିଥିଲେ ବଡ଼ପଣ ବିଷୟ, ତ ସେ ବିଷୟ ମୁଁ ତୁମମାନଙ୍କୁ ବୁଝେଇଥିଲି। ତ ତାର ସବଜେକ୍ଟିଭ ଭିଡ଼ିଓ ଯେଉଁମାନେ ଦେଖିନ ତାର ମଧ୍ୟ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। MCQ class ମଧ୍ୟ କରିଥିଲୁ, ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି। ଯେଉଁମାନେ ଦେଖିନଥିବ ତ ସେ ଭିଡ଼ିଓ ଦେଖିପାରିବ, ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଏବେ ଯେଉଁ ଆମେ କ୍ଲାସ୍ କରିବା ବା ଯେଉଁ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଦେବି ସିଲେକ୍ଟିଭ କ୍ୱେଶ୍ଚନ୍, ତ ତୁମମାନେ ତାକୁ ନୋଟ୍ ଡାଉନ୍ କରିବ। ତ ଚାଲ ମୁଁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ପ୍ରଥମେ ତୁମମାନଙ୍କୁ କହୁଛି, ଧ୍ୟାନ ସହିତ ଶୁଣିବ, ତାକୁ ନୋଟ୍ ଡାଉନ୍ କରିକି ରଖିବ। ତାପରେ ମୁଁ ସେ କ୍ୱେଶ୍ଚନ୍ର ଆନ୍ସର୍ ତୁମମାନଙ୍କୁ କିଛି କ୍ୱେଶ୍ଚନ୍ର ଆନ୍ସର୍ କହିବି, ଆଉ କିଛି କ୍ୱେଶ୍ଚନ୍ ପୂର୍ବ ପରି ତୁମମାନଙ୍କ ପାଇଁ ଛାଡ଼ିବି, ଯେଉଁଟାକି ତୁମମାନେ ନିଜେ କରିବ। ତ ମୁଁ କ୍ୱେଶ୍ଚନ୍ ଡିସ୍କସନ୍ କଲାବେଳେ ସ୍କ୍ରିନ୍ ଉପରେ ମୋର କ୍ୱେଶ୍ଚନ୍ ଶୋ କରିବ, ତ ତୁମମାନେ କ୍ୱେଶ୍ଚନ୍କୁ ନୋଟ୍ ଡାଉନ୍ କରିବ। ତ ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ଅଛି? ଧର୍ମ ନାମକ ପୂତ ବିଧି ଗଢ଼ିଛି କାହିଁକି? ପ୍ରଥମ 2 ମାର୍କିଆ କ୍ୱେଶ୍ଚନ୍ ଅଛି, ଧର୍ମ ନାମକ ପୂତ ବିଧି ଗଢ଼ିଛି କାହିଁକି? ତ ଦ୍ୱିତୀୟ କ୍ୱେଶ୍ଚନ୍ ବା 2 ନମ୍ବର କ୍ୱେଶ୍ଚନ୍ ଅଛି ଆମର କ'ଣ? ପ୍ରତିକ୍ଷଣ ଆୟୁ କିପରି ସରିଯାଏ? ଆଉ ଥରେ କହୁଛି ଶୁଣ, ପ୍ରତିକ୍ଷଣ ଆୟୁ କିପରି ସରିଯାଏ? ତାପରେ ଆସିଲା ଆମର 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚନ୍ର କ'ଣ ଅଛି ନା, କେଉଁମାନେ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ? କେଉଁମାନେ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ? କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଦୁଇ ଦୁଇ ଥର ପଢ଼ୁଛି, ତ ତୁମମାନେ ଧ୍ୟାନ ସହିତ ଶୁଣ ଆଉ ତାକୁ ଠିକ୍ରେ ନୋଟ୍ ଡାଉନ୍ କର। ତାପରେ ଆସିଲା ଆମର 4 ନମ୍ବର କ୍ୱେଶ୍ଚନ୍। ତ 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କେଉଁମାନେ କ'ଣ ବିକି ଭାଙ୍ଗି ଚିରକାଳ ଖାଉଛନ୍ତି ବୋଲି ଆକ୍ଷେପ କରାଯାଇଛି? ଆଉ ଥରେ ଶୁଣ, କେଉଁମାନେ କ'ଣ ବିକି ଭାଙ୍ଗି ଚିରକାଳ ଖାଉଛନ୍ତି ବୋଲି ଆକ୍ଷେପ କରାଯାଉଛି? ତାପରେ ଆସିଲା ଆମର 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର ଅଛି, ସଂସାର ସମୁଦ୍ରକୁ ପାର ହେବା ପାଇଁ କେଉଁ ପୋତର ଆଶ୍ରୟ ଶ୍ରେୟସ୍କର? ସଂସାର ସମୁଦ୍ରକୁ ପାର ହେବା ପାଇଁ କେଉଁ ପୋତର ଆଶ୍ରୟ ଶ୍ରେୟସ୍କର? ତାପରେ ଆସିଲା ଆମର 6 ନମ୍ବର। 6 ନମ୍ବର ଅଛି, କାହା କାହାର ସମ୍ପର୍କକୁ ବାଜ ଓ ପାରାର ସମ୍ପର୍କ ବୋଲି କୁହାଯାଇଛି? କାହା କାହାର ସମ୍ପର୍କକୁ ବାଜ ଓ ପାରାର ସମ୍ପର୍କ ବୋଲି କୁହାଯାଇଛି? ତାପରେ ଆସିଛି ଆମର 7 ନମ୍ବର। 7 ନମ୍ବର ଅଛି, ଉଚ୍ଚ ହୋଇ ଲଭ ଭକତିର ଗତି କିଏ କାହାକୁ କହିଛନ୍ତି? ତାପରେ ହେଲା 8 ନମ୍ବର। 8 ନମ୍ବର ଅଛି, କବି ରାଧାନାଥ କେଉଁମାନଙ୍କୁ କେଶରୀ ଔରସେ ଶ୍ୱାନ ବୋଲି କହିଛନ୍ତି? କବି ରାଧାନାଥ କେଉଁମାନଙ୍କୁ କେଶରୀ ଔରସେ ଶ୍ୱାନ ବୋଲି କହିଛନ୍ତି? ତାପରେ ଆସେ ଆମର କେତେ ନମ୍ବର? 9 ନମ୍ବର କ୍ୱେଶ୍ଚନ୍। ତ 9 ନମ୍ବର ଅଛି କ'ଣ? ପ୍ରାଚୀନ ଓଡ଼ିଶାର ରାଜାମାନେ କିପରି ଉଦାର ଥିଲେ? ପ୍ରାଚୀନ ଓଡ଼ିଶାର ରାଜାମାନେ କିପରି ଉଦାର ଥିଲେ? ତାପରେ କ୍ୱେଶ୍ଚନ୍ କ'ଣ ଅଛି? ରାଜା ଓ ପ୍ରଜାଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ କିପରି ଥିଲା? ରାଜା ଓ ପ୍ରଜାଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ କିପରି ଥିଲା? ଇଏ ଗଲା ଆମର 9 ନମ୍ବର କ୍ୱେଶ୍ଚନ୍। ତାପରେ ଆସିଲା ଆମର 10 ନମ୍ବର। 10 ନମ୍ବର କ'ଣ ଅଛି? ରାଜାମାନେ ବିଦେଶୀମାନଙ୍କୁ କିପରି କୁକୁଟାଣ୍ଡ ଖୁଆଉଥିଲେ? ରାଜାମାନେ ବିଦେଶୀମାନଙ୍କୁ କିପରି କୁକୁଟାଣ୍ଡ ଖୁଆଉଥିଲେ? ତାପରେ ଆମର ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଲାଷ୍ଟ କ୍ୱେଶ୍ଚନ୍ ଅଛି, ମଣିଷର ମୃତ୍ୟୁ ପରେ ତାର ଅର୍ଜିତ ଧନର କି ପରିଣତି ହୁଏ? ମଣିଷର ମୃତ୍ୟୁ ପରେ ତାର ଅର୍ଜିତ ଧନର କି ପରିଣତି ହୁଏ? ଇଏ ଗଲା ଆମର କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ତୁମମାନେ ନୋଟ୍ ଡାଉନ୍ କରିସାରିଥିବ। ତ ତା ଭିତରୁ କିଛି କ୍ୱେଶ୍ଚନ୍ର ଆନ୍ସର୍ ମୁଁ ତୁମମାନଙ୍କୁ କହୁଛି, ତ ତାକୁ ବି ତୁମମାନେ ନୋଟ୍ ଡାଉନ୍ କରିକି ରଖ। ତ ଆଉ ଯେଉଁ କ୍ୱେଶ୍ଚନ୍ ମୁଁ ତୁମମାନଙ୍କ ପାଇଁ ଛାଡ଼ିବି, ତ ତୁମମାନେ ତାକୁ ନିଜେ କରିବ। ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ଜାଣି ନପାରିବ, ତ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତ ଆମର ଗୋଟେ କ୍ୱେଶ୍ଚନ୍ ଥିଲା, ଦେଖ, ରାଜାମାନେ ବିଦେଶୀମାନଙ୍କୁ କିପରି କୁକୁଟାଣ୍ଡ ଖୁଆଉଥିଲେ? ରାଜାମାନେ ବିଦେଶୀମାନଙ୍କୁ କିପରି କୁକୁଟାଣ୍ଡ ଖୁଆଉଥିଲେ? ତ ଆମେ କିପରି ଲେଖିବା? ତମମାନଙ୍କୁ ପ୍ରତିଥର ମୁଁ କହୁଛି ଯେ ଆମେ କିଛି ନୂଆ ଲେଖିବା ପାଇଁ ଚେଷ୍ଟା କରିବା। ସମସ୍ତେ ସମାନ ଲେଖିବା ତା କିଛି ମାନେ ନାହିଁ, ତ କିଛି ନୂଆ ଲେଖିବା। ତ କ'ଣ ଲେଖିବା ଆମେ? ତ ପ୍ରଥମେ ଆମେ ଲେଖିବା ଯେ ଯେଉଁ କ୍ୱେଶ୍ଚନ୍ ଆମର ଦେଇଛି ଯେ ରାଜାମାନେ ବିଦେଶୀମାନଙ୍କୁ କିପରି କୁକୁଟାଣ୍ଡ ଖୁଆଉଥିଲେ। ଯେହେତୁ ଆମେ ପଦ୍ୟ ଲେଖୁଛେ, ତ ପ୍ରଥମେ ଆମେ ଲେଖିବା ଯେ କବିତା। କବିତା କ'ଣ ଅଛି ଆମର? ବଡ଼ପଣ। ବଡ଼ପଣ କବିତା ନାଁ ଲେଖିଦେଲେ। ତାପରେ ଆମେ ଆସିବା କବିଙ୍କ ପାଖକୁ। ତ କବି କିଏ ଥିଲେ ଆମର? କବି କିଏ ଥିଲେ? ରାଧାନାଥ ରାୟ। ରାଧାନାଥ ରାୟ। ତ ଲେଖିଦେଲେ। ପ୍ରଥମେ ଏମିତି ତଳକୁ ତଳ ଲେଖିବ, କ୍ୱେଶ୍ଚନ୍ର ନମ୍ବର ଦେବ, ତାପରେ ଲେଖିବ କବିତା, ଏମିତି ଲେଖିବ, ତାପରେ କବିଙ୍କ ନାଁ ଲେଖିବ। ତୁମେ କବିତା ଲେଖ। ତୁମମାନଙ୍କୁ ପ୍ରଥମରୁ ମୁଁ କ୍ଲାସ୍ କଲା ପାଖରୁ କହୁଛି ଯେ ତୁମେ ଯାହା ବି ଲେଖ, ଏମିତି ଲେଖିବ ଯେ କବିତା ଆଗେ ଲେଖିବ, ଯେଉଁ କ୍ୱେଶ୍ଚନ୍, ଯେଉଁ ବିଷୟରେ କ୍ୱେଶ୍ଚନ୍ ଦେଇଥିବ ସେଇ ବିଷୟ ନାଁ ଲେଖିବ। ତ ଏଠି ଆମେ ବଡ଼ପଣ ଯେହେତୁ ଡିସ୍କସନ୍ କରୁଛୁ, ତ ପ୍ରଥମେ କବିତାର ନାଁ ଲେଖିବା ବଡ଼ପଣ, ତାପରେ କବି ଲେଖିବା। ବଡ଼ପଣର କିଏ ଥିଲେ ଆମର? ରାଧାନାଥ ରାୟ। ତ ଇଏ ଗଲା ଆମର କବିତା ଆଉ କବି। ତାପରେ ମୁଁ କ୍ୱେଶ୍ଚନ୍ ଦେଇଥିଲା ଯେ ରାଜାମାନେ ବିଦେଶୀମାନଙ୍କୁ କିପରି କୁକୁଟାଣ୍ଡ ଖୁଆଉଥିଲେ? ତ ରାଜାମାନେ ଦୁଃଖୀ, ରଙ୍କି, ଧନୀ, ଦରିଦ୍ର ଏମାନଙ୍କୁ ତଣ୍ଡୁଥିଲେ ବା ସେମାନଙ୍କୁ ଖଟାଉଥିଲେ, ଆଉ ସେମାନଙ୍କ ଶ୍ରମାର୍ଜିତ ଧନରେ ବିଦେଶୀମାନଙ୍କୁ କୁକୁଟାଣ୍ଡ ଖୁଆଉଥିଲେ। କୁକୁଟାଣ୍ଡର ଅର୍ଥ ମୁଁ ତୁମମାନଙ୍କୁ କେଉଁଠି କହିଥିଲି? ବିଷୟ ପଢ଼ିଲା ବେଳେ କହିଥିଲି। କୁକୁଟାଣ୍ଡର ଅର୍ଥ କ'ଣ? କୁକୁଡ଼ାର ମୁଣ୍ଡ ବା ଛେଳିର ମୁଣ୍ଡ। ତ ଅର୍ଥାତ୍ ସେମାନଙ୍କୁ ମାଂସ ଖୁଆଉଥିଲେ, କିନ୍ତୁ ଦୁଃଖୀ ଦରିଦ୍ର ନିଜ ପ୍ରଜାମାନଙ୍କୁ ଶୋଷିତ କରୁଥିଲେ। ସେମାନଙ୍କ ଦ୍ୱାରା କାମ କରି ସେମାନଙ୍କ ଶ୍ରମାର୍ଜିତ ଧନକୁ ନେଇକି କାହାକୁ ଦେଉଥିଲେ ନା ବିଦେଶୀମାନଙ୍କୁ ସନ୍ତୁଷ୍ଟ କରୁଥିଲେ। ତ ଆଉ ଗୋଟେ କ୍ୱେଶ୍ଚନ୍ ଆମର କ'ଣ ଥିଲା? ଲାଷ୍ଟ କ୍ୱେଶ୍ଚନ୍ ଯେଟା ଥିଲା, ମଣିଷର ମୃତ୍ୟୁ ପରେ ତାର ଅର୍ଜିତ ଧନର କି ପରିଣତି ହୁଏ? ମଣିଷର ମୃତ୍ୟୁ ପରେ ତାର ଅର୍ଜିତ ଧନର କି ପରିଣତି ହୁଏ? ତ ପୂର୍ବପରି ଆମେ ଲେଖିବା କ'ଣ? କବିତା ଲେଖିବା ବଡ଼ପଣ, କବି ଲେଖିବା ରାଧାନାଥ ରାୟ। ତାପରେ ଆମର ଥିଲା କ୍ୱେଶ୍ଚନ୍, ମଣିଷର ମୃତ୍ୟୁ ପରେ ତାର ସମାର୍ଜିତ ଧନର କି ପରିଣତି ହୁଏ? ମଣିଷର ମୃତ୍ୟୁ ପରେ ତାର ଅର୍ଜିତ ଧନ ପଡ଼ି ରହେ, ସେ ମୃତ୍ୟୁ ବେଳେ ଶୂନ୍ୟ ହାତରେ ଚାଲିଯାଏ। ତ କ୍ୱେଶ୍ଚନ୍ ଥିଲା ଯେ କ'ଣ ହୁଏ ତା ଧନର, କ'ଣ ହୁଏ, କ'ଣ ହେବ ତା ଧନର? ସେ ଯେତିକି ଧନ ଅର୍ଜନ କରିଥିବ ଏଇ ମର୍ତ୍ତ୍ୟ ପୃଷ୍ଠରେ ବା ଏଇ ଭୂମି ଉପରେ ସେ ଛାଡ଼ିକି ଯିବ। ଗଲା, ଆସିଥିଲା ଶୂନ୍ୟ ହସ୍ତରେ, ଯିବ ମଧ୍ୟ ଶୂନ୍ୟ ହସ୍ତରେ। ଯେଉଁଟାକି ସ୍କନ୍ଦର ଆଲେକ୍ଜାଣ୍ଡାର ଆମକୁ କ'ଣ କହିଥିଲେ ଯେ ସିଏ ଯେତେବେଳେ ମରିଯିବେ ସେତେବେଳେ କ'ଣ କରିବ ନା ତାଙ୍କର ଯେଉଁ କୁକେଇ ଯାଉଥିବ, ତ ତାଙ୍କର ଦୁଇ ହାତକୁ ଦୁଇ ପାଖରେ ଉଳେଇ ଦେଇଥିବ, ସେ ପୁଣି ଖୋଲା କରିକି। ଆଉ ସେ ଯେଉଁ ରାସ୍ତାରେ ଯାଉଥିବେ ସେ ରାସ୍ତାରେ ଟଙ୍କା ବା ତାଙ୍କର ଯେତିକି ଶ୍ରମାର୍ଜିତ ଧନ ବା ତାଙ୍କର ଯେଉଁ ଧନ ରାଶି ରହିବ ସେଇଟାକୁ ରାସ୍ତା ଉପରେ ବିଛେଇ ଦେବା ପାଇଁ କହିଥିଲେ। ତ ସେ ଜାଣିଥିଲେ ଯେ ମୁଁ ଆସିଛି ଖାଲି ହାତରେ, ଯିବି ମଧ୍ୟ ଖାଲି ହାତରେ, ଏ ଧନ ସମ୍ପତ୍ତି ଏସବୁକୁ ଲୋଭ କରିକି ମୋର କିଛି ବି ମୂଲ୍ୟ ନାହିଁ। ତ ସେଇ କଥା ଏଠି ଆମେ ଆନ୍ସର କ୍ୱେଶ୍ଚନ୍ ଆମକୁ ପଚାରିଥିଲା ଯେ ମୃତ୍ୟୁ ପରେ ତାର ଅର୍ଜିତ ଧନର କି ପରିଣତି ହୁଏ? ତାର ଅର୍ଜିତ ଧନ ସେହିପରି ପଡ଼ି ରହେ, ଆଉ ସିଏ କ'ଣ କରେ ନା ମୃତ୍ୟୁ ପରେ ଖାଲି ହାତରେ ଚାଲିଯାଏ। ତ ଷ୍ଟୁଡେଣ୍ଟସ୍, ଆଜିକା କ୍ଲାସ୍ରେ ଆମେ ବଡ଼ପଣ ବିଷୟରେ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କଲୁ। ତ ଯେଉଁ କ୍ୱେଶ୍ଚନ୍ ମୁଁ ତୁମମାନଙ୍କ ପାଇଁ ଛାଡ଼ିଲି, ତୁମମାନେ ନିଜେ କରିବ, ଆଉ ଯେଉଁ କ୍ୱେଶ୍ଚନ୍ କରିନପାରିବ ତ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତ ପୂର୍ବପରି ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।